କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦିନ 10ଟା 5 ମିନିଟ୍ ସମୟରେ ଡ୍ରାଇସରେ ବିମାନ ଯୋଗେ ଅବତରଣ କରିବା ପରେ ସେଠାରୁ କାର ଯୋଗେ ଆସି 10ଟା 52 ମିନିଟ୍ରେ ଗୋନାସିକା ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖ ସଭାସ୍ଥଳୀରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଜୁଆଙ୍ଗ ସମ୍ପ୍ରଦାୟ ପାରମ୍ପରିକ ଚାଙ୍ଗୁ ବାଦ୍ୟୋପଚାର ନୃତ୍ୟ ଗୀତରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ସଭାରେ ଉପସ୍ଥିତ ପାଞ୍ଚଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ସହ ଭାବର ଆଦାନ ପ୍ରଦାନ କରିଥିଲେ। ସେ ସମୟରେ ଜୁଆଙ୍ଗ ଜାତିର ପୁରୁଷ ଓ ମହିଳାମାନେ ସେମାନଙ୍କର ବର୍ତ୍ତମାନ ଗାଁକୁ ଆଗରୁ ରାସ୍ତା ନଥିଲା, ଏବେ ତ ଭଲ ରାସ୍ତା ଅଛି, ଅଙ୍ଗନବାଡ଼ି ଅଛି ଓ ସେମାନଙ୍କର ଗାଁର ଉନ୍ନତି ହୋଇଥିବା କଥା କହିଥିଲେ। ଏହାପରେ ରାଷ୍ଟ୍ରପତି ଉପସ୍ଥିତ ଜନଜାତୀୟର ଲୋକମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ସୂଚନା ଦେଇଥିଲେ। ରାଷ୍ଟ୍ରପତି ଜନଜାତି ସମ୍ପ୍ରଦାୟଙ୍କ ପାଇଁ ନିଜ ଜମି ଦାନ କରିଥିବା କଥା କହିଥିଲେ। ଶେଷରେ ଜୁଆଙ୍ଗ ସର୍ଦ୍ଦାରମାନଙ୍କୁ ବିର୍ସା ମୁଣ୍ଡା, ରାମ ଲକ୍ଷ୍ମଣ ଆଦିଙ୍କ ପ୍ରତିମୂର୍ତ୍ତି ଓ ଉପନୈତିକ ପ୍ରଦାନ କରିଥିଲେ।
ମୋ ନାଁ ହେଉଛି କୀର୍ତ୍ତନ ଜୁଆଙ୍ଗ, ଚାରିଗଡ଼ ପୀଢ଼ ତେଲକୋଇ ବ୍ଲକର ସର୍ଦ୍ଦାର ସାର୍।
ଆଜି ରାଷ୍ଟ୍ରପତି
ରାଷ୍ଟ୍ରପତି ଯାହା ହଉ, ମହାମାୟୀ ରାଷ୍ଟ୍ରପତିଙ୍କୁ ଦେଖାଇକରି ବହୁତ ଖୁସି ଲାଗିଲା ଆଜ୍ଞା। ବହୁତ ଦିନ ଆମେ ଦେଖିନଥିଲେ, ଯାହା ହଉ ଜୀବନରେ କେବେ ଦେଖିନାହିଁ, ଆଜି ଦେଖିକିରି ବହୁତ ଖୁସି ଲାଗୁଛି।
କ'ଣ ଦେଲେ ରାଷ୍ଟ୍ରପତି?
କ'ଣ ଇଏ ଗୋଟେ ଉପହାର ଦେଇଛନ୍ତି ସାର୍, ଏଇ ବିର୍ସା ମୁଣ୍ଡା ଇଏ।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା ବହୁତ। କେବେ ତାଙ୍କୁ ଯାହା ଫଟୋରେ କି ଭିଡ଼ିଓରେ ଦେଖିଥିଲୁ, ଆଉ କିନ୍ତୁ ସାମ୍ନାସାମ୍ନି ଆଜି ଦେଖିବାରୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି କି।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାମ ହେଉଛି ଗୀତାଞ୍ଜଳି ଜୁଆଙ୍ଗ, ଗ୍ରାମ ହେଉଛି ଗୁପ୍ତଗଙ୍ଗା। ମୁଁ ଜୁଆଙ୍ଗ ଆଦିବାସୀର ଜଣେ ଝିଅ। ମୁଁ ଆଜି ଆମ ଗ୍ରାମକୁ ଆସିଥିବା ମହାମହିମ ରାଷ୍ଟ୍ରପତିଙ୍କୁ ଆମ ପାଖରେ, ଆମ ଗହଣାରେ ପାଇକି ଆମେ ବହୁତ ଖୁସି। ଆଜି ଆମର ଅସୁବିଧାକୁ ସବୁ ଆମେ ତାଙ୍କ ପାଖରେ ପ୍ରକାଶ କରିପାରିଛୁ। ତା ସହିତ ଆମେ 3 ବର୍ଷ ଭିତରେ କେମିତି ଆଗକୁ ଯାଇପାରିବା ଆଉ ଆଗକୁ ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ କେମିତି ଆଗକୁ ମାନେ ଭଲ ହେଇକି ଆମେ ଭଲ ଶିକ୍ଷା ପାଇକି ଆଗକୁ ଉନ୍ନତି କରିପାରିବା, ସେ ଉପରେ ଆମର ଆଲୋଚନା ହେଇଥିଲା। ତା ସହିତ ସେମାନେ ଆମକୁ କହିଛନ୍ତି ଯେ 3 ବର୍ଷ ଭିତରେ ଆମେ କେମିତି ଶିକ୍ଷା ପାଇବା ସହିତ ନିଜେ ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ଆଜ୍ଞା।
କ'ଣ ହେଇନି?
ଆମ ଗାଁରେ ତ ରାସ୍ତାଘାଟ, ସ୍କୁଲ ଏସବୁ ଅସୁବିଧା ଥିଲା। ତା ସହିତ ପିଇବା ପାଇଁ ବି ପାଣି ଅସୁବିଧା ଥିଲା। ସେସବୁକୁ ଆମେ ଏବେ ଏବେ ସମୟରେ ସରକାରଙ୍କ ତରଫରୁ ସୁବିଧା ପାଇଛୁ ଆଉ ସ୍କୁଲ ଅଛି। ଆଉ ତା ସହିତ ଗ୍ରାମରେ ବି ଏଜୁକେସନାଲ୍ କମ୍ପ୍ଲେକ୍ସ, ଆମର ଆଗରେ ହାଇସ୍କୁଲକୁ ଆସିଥିଲୁ ପାଠ ପଢ଼ିବା ପାଇଁ। ତା ସହିତ ଆମେ +2 ଯାକେ ଆମେ ପାଠ ପଢ଼ି ପାରୁନଥିଲୁ, କାରଣ ଆମକୁ ଯିବା ଆସିବା ପାଇଁ ଅସୁବିଧା ଥିଲା। ତ ଏବେ ଏବେ ଆମର ଜୁଆଙ୍ଗ ଆଦିବାସୀମାନଙ୍କ ପାଇଁ ଖାଲି ଏଜୁକେସନାଲ୍ କମ୍ପ୍ଲେକ୍ସ ଅଛି। ତା ସହିତ ସେମାନେ ଆଉ ଏବେ ଆରମ୍ଭ ହେବ ପାଠ ପଢ଼ିବା ପାଇଁ। ସେଇଠି ଆମେ ଯେତିକି ବି ଯୁବକ ଯୁବତୀ ଅଛନ୍ତି, ସେଇଠି ଆମେ ଆଡ଼ମିସନ୍ କରିକି ପାଠ ପଢ଼ିପାରିବୁ।